ମିଳିଲା ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭର ବଡ଼ ସିଗ୍ନାଲ। ଅସ୍ତ୍ରବିରତି ପରେ ହେବ ଭୟଙ୍କର ଲଢ଼େଇ। ଇସ୍ରାଏଲ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ଏହି ପଶ୍ଚିମ ଏସିଆ ଦେଶ। ବର୍ତ୍ତମାନ ଇସ୍ରାଏଲ-ହମାସ ଯୁଦ୍ଧରେ ଅସ୍ତ୍ରବିରତି ଚାଲିଛି। ଏପଟେ ହମାସ ଇସ୍ରାଏଲର ପଣବନ୍ଦୀକୁ ମୁକ୍ତ କରୁଛି ଓ ସେପଟେ ଇସ୍ରାଏଲ ମଧ୍ୟ ପାଲେଷ୍ଟାଇନ କଏଦୀଙ୍କୁ ମୁକ୍ତ କରୁଛି। ତେଣୁ ସେମାନଙ୍କ ପରିବାର ଲୋକେ ଖୁସି ମନାଉଛନ୍ତି। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇସ୍ରାଏଲ-ହମାସ ଅସ୍ତ୍ରବିରତି ପରେ ବଡ଼ ଧରଣର ଆକ୍ରମଣ ପାଇଁ ଚୀନ କୁଆଡ଼େ ପ୍ରସ୍ତୁତ ହେଉଛି। ଇସ୍ରାଏଲକୁ ହରାଇବା ପାଇଁ ଅଣ୍ଟା ଭିଡ଼ିଛି ଚୀନ। ଚୀନ ଏଥିପାଇଁ ନେଇଥିବା ପଦକ୍ଷେପ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ସେପଟେ ହମାସକୁ ମୂଳରୁ ନିପାତ ନ କରିବା ଯାଏ ଯୁଦ୍ଧ ଜାରି ରହିବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଦୃଢ଼ ଭାବେ କହିଛନ୍ତି। ଇସ୍ରାଏଲ ସାମ୍ନାରେ ଇରାନ, ୟେମେନ ଓ ସାଉଦି ଆରବ ଭଳି ପ୍ରାୟ ସମସ୍ତ ମୁସଲିମ ଦେଶ ଏବେ ଯାଏଁ ଫେଲ୍ ହୋଇଛନ୍ତି। ଏପରିକି ରୁଷିଆ ରାଷ୍ଟ୍ରପତି ପୁତିନ ମଧ୍ୟ ଇସ୍ରାଏଲ ବିରୁଦ୍ଧରେ ଖୋଲାଖୋଲି ସାମ୍ନାକୁ ଆସୁନାହାନ୍ତି। ଇସ୍ରାଏଲ ବର୍ତ୍ତମାନ ଆମେରିକାର କଥା ମଧ୍ୟ ଶୁଣୁନାହିଁ। ହମାସ ସମର୍ଥନରେ ବାହାରିଥିବା ସବୁ ରାଷ୍ଟ୍ର ଏବେ ପୁରାପୁରି ଚୁପ୍ ଅଛନ୍ତି। ତେଣୁ ଇସ୍ରାଏଲକୁ ରୋକିବ କିଏ, ଏହା ବିଶ୍ୱର ସମସ୍ତ ଦେଶ ପାଇଁ ବଡ଼ ପ୍ରଶ୍ନ। ଏତିକି ବେଳେ ଚୀନ କହିଛି କି ପାଲେଷ୍ଟାଇନକୁ ରକ୍ଷା କରିବ ବେଜିଂ। ହମାସ ଓ ଇସ୍ରାଏଲ ମଝିରେ ପାୱାର ବ୍ରୋକର ହେବା ପାଇଁ ଚୀନ ଦାବି କରୁଛି। ପୂର୍ବରୁ ଇରାନ ଏବଂ ସାଉଦି ଆରବ ସହ ମଧ୍ୟ ଚୀନ ଏପରି କରିସାରିଛି। ଏବେ ଇସ୍ରାଏଲ ଓ ହମାସ ଯୁଦ୍ଧକୁ ରୋକି ଆମେରିକାକୁ ଅସଲି ତାକତ ଦେଖାଇବାକୁ ଚେଷ୍ଟା କରୁଛି ଚୀନ। ଜାତିସଂଘରେ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଟର୍ମିନେଟ କରି ସିଧାସଳଖ ଯୁଦ୍ଧରେ ସାମିଲ ହେବାକୁ ଯୋଜନା କରୁଛି ଚୀନ। ଜାତିସଂଘରେ ପାଲେଷ୍ଟାଇନ ସପକ୍ଷରେ ଏବେ ଯାଏଁ ଯେତେ ସବୁ ପ୍ରସ୍ତାବ ଆସିଛି, ଭିଟୋ ପାୱାର ବ୍ୟବହାର କରି ଇସ୍ରାଏଲକୁ ବଞ୍ଚାଇ ଆସୁଛି ଆମେରିକା। କୂଟନୈତିକ ଭାବେ ଚୀନ ନିଜ ଲକ୍ଷ୍ୟ ହାସଲ କରି ନ ପାରିଲେ ହମାସକୁ ସାହାଯ୍ୟ କରି ଯୁଦ୍ଧକୁ ଆହୁରି ଲମ୍ବା କରିପାରେ। ଦରକାର ପଡ଼ିଲେ ମୁସଲିମ ଦେଶମାନଙ୍କୁ ଏକାଠି କରି ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଚୀନ। ଯଦି ଏମିତି ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଆଉ ବେଶୀ ସମୟ ଲାଗିବନି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।